ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ପାଇଁ ବନେଇକି ଦେଖେଇବି ପନିର ମଲାଇ କୋପ୍ତା। କେତେ ଟେଷ୍ଟି ଆଉ କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖ। ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କୋପ୍ତା ବନେଇ ନେବା। ସେଥିପାଇଁ ମୁଁ ପନିର ଗୁଡ଼ିକୁ ଗ୍ରେଟର ସାହାଯ୍ୟରେ ଏପରି କୋରି ନେଇଛି। ମୁଁ ହାଫ୍ ବାଉଲ୍ ନେଇଛି ପନିର। ଏଠି 3ଟି ସିଝା ଆଳୁ, 2 ଚାମଚ ବେସନ, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏହାକୁ ଏବେ ଭଲ ଭାବରେ ଚକଟି ନେବା। ଫ୍ରେଣ୍ଡସ୍, ଆପଣ ଏଠି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ଦରକାର ଅନୁଯାୟୀ ଆପଣ ଏଠି ପାଣି ଦେଇ ତାର ଭଲ ଭାବରେ ଗୋଟେ ଡୋ ବନେଇ ନିଅନ୍ତୁ। ଦେଖନ୍ତୁ, ଆମର ଏବେ କୋପ୍ତା do ready ହେଇଗଲା। ଏବେ ଆମେ ଏହାର ଛୋଟ ଛୋଟ ବଲ୍ସ ବନେଇ ନେବା। ଏହି ବଲ୍ସ ଗୁଡ଼ିକୁ କର୍ଣ୍ଣଫ୍ଲାୱାର ପାଉଡ଼ରରେ ଏପରି ଗୋଳେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହା ଭିତରେ ମୁଁ ତେଲକୁ ଗରମ କରିନେଇଛି। ସବୁଗୁଡ଼ିକୁ ଏପରି ଆମେ କର୍ଣ୍ଣଫ୍ଲାୱାରରେ ଗୋଳେଇ ନେବା। ସବୁଗୁଡ଼ିକ ଏପରି ରେଡ଼ି ହେଇଗଲା। ଆମେ ଏହାକୁ ଏବେ ମିଡ଼ିୟମ୍ ଆଞ୍ଚରେ, ମିଡ଼ିୟମ୍ ତେଲ ଗରମ ହେଇଥିବ, ସେଥିରେ ଆମେ କୋପ୍ତା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏପରି ଧୀରେ ଧୀରେ କଲର୍ ଗୁଡ଼ିକ ଚେଞ୍ଜ ହେଇ ଆସିଲାଣି। ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଣିବା, ଯେପରି ଭିତରେ ବି ଭଲ ଭାବରେ ସିଝିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି। ଆମେ ଏହାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ 2ଟି କଟା ଟମାଟୋକୁ ଦେଇଦେବା, 10ଟି କାଜୁ ଦେଇଦେବା। ଏବେ ଏହାର ଗୋଟେ ଫାଇନଲି ପେଷ୍ଟ ବନେଇ ନେବା। ଏବେ ଗ୍ରେଭି ରେଡ଼ି କରିନେବା। ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ 4 ଚାମଚ ବ୍ୟବହାର କରିଛି। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ 1 ଚାମଚ ଜିରା ପକାଇଦେବା। 2ଟି ତେଜପତ୍ର, ଲବଙ୍ଗ, ଡାଲଚିନି, 3ଟି ଗୁଜୁରାତିକୁ ପକାଇଦେବା। 2ଟି କଞ୍ଚା ଲଙ୍କାକୁ ଏପରି ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ପକାଇଦେବା। 1 କପ୍ କଟା ପିଆଜକୁ ପକାଇଦେବା। ଏହିପରି ତେଲରେ ପିଆଜ ଗୁଡ଼ିକୁ ଭାଜି ନେବା। ତେଲରେ କିଛି ସମୟ ଭାଜି ହେଇସାରିଲା ପରେ ସେଥିରେ 2 ଚାମଚ ପିଆଜ, ରସୁଣ, ଅଦାର ପେଷ୍ଟକୁ ପକାଇଦେବା। ମସଲା ଗୁଡ଼ିକୁ ଏବେ ଆମେ ତେଲରେ ଟିକେ ଏପରି ଭାଜି ନେବା। ଏବେ ଶୁଖିଲା ମସଲା ଗୁଡ଼ିକୁ ପକାଇଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ ଏବଂ ଲଙ୍କା ପାଉଡ଼ର ହାଫ୍ ଚାମଚ। ସବୁ ମସଲା ଗୁଡ଼ିକୁ ଏପରି ତେଲରେ ପକାଇ ଆମେ ତେଲରେ ମସଲା ଗୁଡ଼ିକୁ ଭାଜି ନେବା। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା। ଏହିପରି ମସଲା ଗୁଡ଼ିକୁ ତେଲରେ କିଛି ସମୟ ଭାଜି ନିଅନ୍ତୁ। 1 କପ୍ ପାଣି ଦେଇଦେବା ଏବେ। ବଟା ହେଇଥିବା ଟମାଟୋ ଓ କାଜୁର ପେଷ୍ଟକୁ ପକାଇଦେବା। ଏହିପରି ମସଲାରେ ତାକୁ ଏପରି ଗୋଳେଇ ଭଲ ଭାବରେ କଷି ନେବା। 1 ମିନିଟ୍ ପର୍ଯ୍ୟନ୍ତ ଏପରି ତାକୁ ଫୁଟିବା ପାଇଁ ଦେବା। ଏହିପରି ମସଲା ଗୁଡ଼ିକୁ ଭଲ ଭାବରେ କଷି ଦିଅନ୍ତୁ, ଯେପରି ମସଲାରୁ ତେଲ ଅଲଗା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାରୁ ତେଲ ଅଲଗା ହେଇସାରିଲାଣି। ଏବେ ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ଏବେ 1 କପ୍ ପାଣି ଦେଇଦେବା ସେଥିରେ ଆମେ। ଏହିପରି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ତା କଭର୍ କାଢ଼ି ନେଇ କୋପ୍ତା ବଲ୍ସ ଗୁଡ଼ିକୁ ସେଥିରେ ପକାଇଦେବା। ଏହିପରି କୋପ୍ତା ବଲ୍ସ ଗୁଡ଼ିକୁ ପକାଇ ସାରିଲା ପରେ ଆମେ ପୁଣି ଥରେ 5 ମିନିଟ୍ ପାଇଁ ତାକୁ ପୁଣି ଥରେ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ରଖନ୍ତୁ। 5 ମିନିଟ୍ ପରେ ପୁଣି କାଢ଼ି ନେବା। ଆପଣ ଏହାକୁ ବେଶୀ ସମୟ ଫୁଟେଇବେନି, ନହେଲେ କୋପ୍ତା ବଲ୍ସ ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏହାର ପାଇଁ କ୍ରିମ୍ ବନେଇ ନେବା। ତ ଆପଣ କୌଣସି ମାର୍କେଟରୁ କ୍ରିମ୍ ଆଣିବା ଦରକାର ନାହିଁ, ଆପଣଙ୍କ ଘରେ ହିଁ କ୍ରିମ୍ କରିବା ପାଇଁ ଅଛି। ତ ଆପଣଙ୍କ କ୍ଷୀରର ସରକୁ ଗୋଟିଏ ଗିନାରେ ବାହାର କରିଦିଅନ୍ତୁ।
ଗୋଟିଏ ଚାମଚ ସାହାଯ୍ୟରେ ଏପରି ଭଲ ଭାବରେ ତାକୁ ଫେଣ୍ଟି ନିଅନ୍ତୁ। ଦେଖନ୍ତୁ, ଏହିପରି ଧୀରେ ଧୀରେ ଆମର କ୍ରିମ୍ ବି ରେଡ଼ି ହେଇଗଲାଣି। ଏହି କ୍ରିମ୍କୁ ଆମେ ଏବେ ସେଥିରେ ପକାଇଦେବା। ଫ୍ରେଣ୍ଡସ୍, ଆପଣ ଏଠି ଦହି ବି ବ୍ୟବହାର କରିପାରିବେ। 2 ଚାମଚ ଦହିକୁ ପକାଇ ଦିଅନ୍ତୁ। ମୁଁ ଏଠି ଦହି ବ୍ୟବହାର କରିନି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପନିର ମଲାଇ କୋପ୍ତା। ରୁଟି ଏବଂ ନାନ୍ ସହିତ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ସର୍ଭ କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।